ଏଟା ପଢି ପାରୁଛୁ? କ'ଣ ଲେଖା ହେଇଛି କହିଲୁ? ଯାହା ଲେଖା ହେଲେ। ମାନେ ଦଶପଲ୍ଲାକୁ ଯିବା ପାଇଁ ଏତେ ଲୋକ ଭାଇ, ଏଟା ବସ୍ ଭଳିଆ ଗହଳି। କାଲି ଗାଇସ୍ ଖିଆଇଥିଲା ବିରିୟାନୀ ଆଉ ଆଜି ଚାଉମିନ। ପୁରା ପେଟ ଗ୍ୟାସ୍ ପାଇଁ ରେଡି। ଆଉ ହେ ଗାଇସ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 44କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ୍ ମୁଁ ଏବେ ଉଠି ସାରିଛି। ଆଉ କାଲି ତ ଗାଇଜ୍ ବହୁତ ଜୋରରେ ସେ ବର୍ଷା ହେଇଥିଲା। ତ କାଲି ଗାଇଜ୍ ମୁଁ ଠିକ୍ ସେ ଭିଡ଼ିଓ କରିପାରିଲିନି। କାଲି ରାତିରେ ବହୁତ ଜୋରେ ବର୍ଷା ହେଇଥିଲା, ତ ସେ ବର୍ଷା ସକାଶୁ ବହୁତ ଥଣ୍ଡା ଲାଗିଲା। ତ ଆଜି ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା, ଏବେ ପାଖାପାଖି 8ଟା ହେବ। ଦେଖନ୍ତୁ ଗାଇଜ୍, ଆଜି ସକାଳୁ ସକାଳୁ ଚାଉମିନ। କାଲି ଗାଇଜ୍ ଖିଆଇଥିଲା ବିରିୟାନୀ ଆଉ ଆଜି ଚାଉମିନ। ପୁରା ପେଟ ଗ୍ୟାସ୍ ପାଇଁ ରେଡି। ଆଉ ଆହା। ହେଲେ କ'ଣ କରୁଛୁ? ହେଇ, କ'ଣ କରୁଛୁ ଯେ? କ'ଣ କରୁଛୁ? ସିପୁନି ଭାଇ ପଳେଇବ କଣ ଦବୁନି? ତମର କ'ଣ ଅଛି ଦଉନୁ। ଏବେ ଗାଇଜ୍ ମୁଁ ବାହାରିଛି ଆମର ସିପୁନିକୁ ଛାଡ଼ିବାକୁ ଯିବାକୁ ଲିଙ୍ଗରାଜ ରେଲୱେ ଷ୍ଟେସନକୁ, କାହିଁକିନା ସେ ଯିବ ଆଜି ଗାଁକୁ। ତ ବର୍ତ୍ତମାନ ତାଙ୍କର ଟ୍ରେନ୍ ଆଇଲା ସିପୁନିର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଚାଲ। କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ। ମାନେ ଦଶପଲ୍ଲାକୁ ଯିବା ପାଇଁ ଏତେ ଲୋକ ଭାଇ, ପୁରା ବସ୍ ଭଳିଆ ଗହଳି। ପଳେଇଲି ଦେ। ଭାଇ ଦେଖନ୍ତୁ ଦେଖନ୍ତୁ, ମାଡ଼ ଗୋଡ଼ି ହଉଛନ୍ତି, ମାଡ଼ ଗୋଡ଼ି ହଉଛନ୍ତି ଯିବା ପାଇଁ। ଆଗରେ ବି ଆହୁରି ଅଛନ୍ତି। ବର୍ତ୍ତମାନ ଏଇଠୁ ଏଇନା ଛାଡ଼ିଲା ଦଶପଲ୍ଲା ଟ୍ରେନଟା। ଦେଖନ୍ତୁ, ମନ୍ତ୍ର ପଢୁଛି ଆମର ଗେଲି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦିନ 2ଟାରେ ମନେ ପଡୁଛି ମନ ହେଁ, ସକାଳୁ ସକାଳୁ ଜଲ୍ଦି ଗାଧେଇ କରିପାରୁନୁ?
ଓମ୍ ନମଃ ଶିବାୟ।
ହେଁ?
ଓମ୍ ନମଃ ଶିବାୟ।
ହେଇ। ଗାଇଜ, ଏଇ ଗୋଟେ ଛୁଆ ଦେଖନ୍ତୁ, ନିଜ ବହି ପାଠ ପଢ଼ିବାର ନାହିଁ, କିନ୍ତୁ ପୁରାଣ ବହି ପାଠ ପଢ଼ିବାକୁ କେମିତି ହଉଛି ଦେଖନ୍ତୁ। ଦେଖନ୍ତୁ, ନିଜ ବହି ପାଠ ପଢ଼ିଲେ ଆସୁନି ନା ପଚାରିଲେ ଆସୁନି। ଏରା ତୁ ପଢ଼ି ପାରୁଛୁ? ହେଁ ହେଁ, ଏରା ପଢ଼ି ପାରୁଛୁ? କ'ଣ ଲେଖା ହେଇଛି କହିଲୁ? ଯାହା ଲେଖା ହେଲେ କ'ଣ କ'ଣ ପଢ଼ି ପାରୁଛୁ କହୁନୁ? ଖାଲି ଠାକୁରଙ୍କ ବହି ଧରୁଛୁ ନା, ଇଆଡ଼େ ପିଠି ଗୋଟେ ଦୁମ୍ ଦିଅନ୍ତି। ଦି ଭାଇ ଭଉଣୀ ଜଣକ ଏକା ଗଧ ଗଧ ଏକ ନମ୍ବର, ପାଠ ସାଠ ହବନି। ତ ଗାଇଜ୍, ଗେଲି ତ ସବୁବେଳେ ଆମ୍ବ ଖାଏ। ତ ଏବେ ଆମର ଏଇଠି ସବୁ ପଚା ଆମ୍ବ ଗୁଡ଼ାକ ସବୁ ରହିଛି। ତ ଏଇଥିରୁ ଗୋଟେ ନେଇକି ତାକୁ ଦେବି। ଦେଖନ୍ତୁ, ଏଇଗୁଡ଼ା ନେଇକି ତାକୁ ଦେବି, ଦେଖିବା ସେ ଖାଉଛି ନା ନାହିଁ, କ'ଣ କହୁଛି ସେ ମୋତେ। ଗେଲି, ଏ ଗେଲି, ଆମ୍ବ ଖାଇ ପରା, ନେ ନେ ନେ, ଖା ଖା। ପାଠ ଆସୁନି, ପାଠ ଗୋଟେ ପିଲାକୁ ଆସୁନି, ସେ ପୁରାଣ ବହି ଧରିକି ଅଛି। ଏଟା ଦି ଭାଇ ଭଉଣୀ ଯାକ ଆକ୍ଟିଂରେ ମାଷ୍ଟର। ହୁଁ, ଛେପ କେତେ କେତେ ଲଗେଇ, ପୁଳେ ପୁଳେ ଲଗେଇ ଦଉନୁ, ଗ୍ଲାସ ଗ୍ଲାସ ଲଗେଇ ଦେ ଛେପ। ଆକୁ ବହି ପାଠ ପଢ଼ିବାକୁ କହିଲା ଖୁଣୁ ସିଏ ବସି ପୁରାଣ ବହି ଧରିକି ପଢ଼ିବ, ଆଉ ବଡ଼କୁ ବହି ପାଠ ପଢ଼ିବାକୁ କହିଲା ବେଳକୁ ସିଏ ଆସିକି ସାନ ଉପରେ ଚଢ଼େଇ ହବ ନା। ଛେପ ଏ ଛି ଛି ପଚୁରି ହେଲେ ଏମିତି କଣ ପଚୁରି? ହେଇ, ଆରେ ଏତେ ଏତେ ଛେପ କଣ ନଉଛୁ? ପଲିସି କରିବୁ?